ପେଟ୍ରୋଲ ପମ୍ପର ଗୋଟେ LPG ଟାଙ୍କି ବ୍ଲାଷ୍ଟ କରିଯାଇଥିଲା। ଫାୟାର ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର ଆସିକି ଅତ୍ୟନ୍ତ ସାହସିକତାର ସହ ଫାୟାର ଡିପାର୍ଟମେଣ୍ଟ ମାନେ ପ୍ରାଥମିକ ସୂଚନାରୁ ଯାହା ଜଣାଇଛନ୍ତି, ସେ ଟାଙ୍କିରୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି। ବଟ୍ ତାକୁ ଲାଗିକି ଆଉ ଗୋଟେ LPG cylinder ଆଜ୍ଞା ଟ୍ୟାଙ୍କ ଅଛି ଏବଂ ଅନ୍ୟାନ୍ୟ ଟ୍ୟାଙ୍କ ମଧ୍ୟ ରହୁଛି ଡିଜେଲ ପେଟ୍ରୋଲର। IOCLର ଟେକ୍ନିସିଆନ୍ ମାନେ ମଧ୍ୟ ଆସିଛନ୍ତି, ଓଡ୍ରାଫର ଟିମ୍ ଅଛି। ତେଣୁ ଯେପର୍ଯ୍ୟନ୍ତ IOCL technician examine detail ନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସେଫ୍ ଡିକ୍ଲେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଏରିଆରେ ଆମେ କାହାକୁ ଏଲାଉ କରାଯାଉନି। ପାୱାର ହାଉସ୍ ଛକରୁ ଏବଂ ଏଜି ଛକରୁ, ପାୱାର ହାଉସ୍ ଛକରୁ ଏଜି ଛକରୁ ଆମର ଗଭର୍ଣ୍ଣର ହାଉସ୍ ଦେଇକିରି ଗୋପବନ୍ଧୁ ଛକ ଯାଏ ଟ୍ରାଫିକ୍ ସନ୍ଧ୍ୟା ଯାଏ ବନ୍ଦ ରହିବ। ସେହି ସମୟରେ ମଧ୍ୟରେ ଆମର ବିଭିନ୍ନ ତଦନ୍ତ ମଧ୍ୟ ଚାଲିବ। ଆମର SFSL team ମଧ୍ୟ ଆସିବ। ସେଥିରେ କିଛି ଡେବ୍ରି ମଧ୍ୟ ପଡ଼ିଛି। ଇଣ୍ଡିଆନ୍ ଅଏଲ୍ ଟିମ୍ ଏକ୍ଜାମିନେସନ୍ କରି କ୍ଲିୟରେନ୍ସ ଦେଲା ପରେ ଆମେ ଡେବ୍ରି ମଧ୍ୟ ସାଇଡ୍ କରିକି ଦେଖିବୁ। ଏବେ ଯେଉଁ ପ୍ରାଥମିକ ସୂଚନା ମିଳିଛି।